ତ ହାଇ ଫ୍ରେଣ୍ଡ, ଆଜି ହେଉଛି ଭାରତର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଓଡ଼ିଶାରେ ମଧ୍ୟ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଜି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସନରେ ଠିଆ ହେଇଛନ୍ତି ମଧ୍ୟ ସେଠି ନିର୍ବାଚନ ଆଜି ମଧ୍ୟ ହେଉଛି। ତ ଏ ଭିଡ଼ିଓରେ ଆମେ ଦେଖିବା ଆଜି ଓଡ଼ିଶାର କେଉଁ କେଉଁ ଜାଗାରେ ସବୁ ଇଲେକ୍ସନ୍ ହେଉଛି ଏବଂ କେଉଁ କେଉଁ ପ୍ରାର୍ଥୀମାନେ ହେଭିୱେଟ୍ ମାନେ କେଉଁ କେଉଁ ନେତାମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବା ଓଡ଼ିଶାରେ ଆଜି କେଉଁ କେଉଁ ଜାଗାରେ ଇଲେକ୍ସନ୍ ଅଛି ଏବଂ କେଉଁ କେଉଁ ନେତାମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ଆଜି ଓଡ଼ିଶାରେ 35ଟି ବିଧାନସଭା ଆସନ ଏବଂ 5ଟି ଲୋକସଭା ଆସନ ପାଇଁ ଆଜି ମତଦାନ ହେଉଛି। 5ଟି ଲୋକସଭା ଆସନ ହେଉଛି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା। ଇଏ ହେଉଛି 5ଟି ଲୋକସଭା ଆସନ। ଟୋଟାଲ ସିଟ୍ ହେଉଛି 40। ଆଜି ନିର୍ବାଚନ ହେବାର ଅଛି 40ଟା ସିଟ୍ ପାଇଁ ଏବଂ ସେଥିମଧ୍ୟରୁ ପ୍ରାର୍ଥୀ ହେଉଛନ୍ତି 279 ଜଣ ପ୍ରାର୍ଥୀ ହେଉଛନ୍ତି 40ଟା ସିଟ୍ ପାଇଁ। ସେଥିମଧ୍ୟରୁ ହେଉଛନ୍ତି 244 ଜଣ ହେଉଛନ୍ତି କେବଳ ବିଧାନସଭା ପ୍ରାର୍ଥୀ ପାଇଁ ହେଉଛନ୍ତି 244 ଜଣ। ଯେଉଁଠିକି ସିଟ୍ ଅଛି ବିଧାନସଭା 35ଟି, ସେଠି ପ୍ରାର୍ଥୀ ହେଉଛନ୍ତି 244 ଜଣ ପ୍ରାର୍ଥୀ ହେଉଛନ୍ତି କେବଳ ବିଧାନସଭା ପାଇଁ। ସେଥିମଧ୍ୟରୁ 219 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ ମହିଳା ପ୍ରାର୍ଥୀ ହେଉଛନ୍ତି 25 ଜଣ। ମହିଳା ପ୍ରାର୍ଥୀ ମଧ୍ୟ ଆଜି ଇଲେକ୍ସନ ଲଢ଼ୁଛନ୍ତି। ସେହିଭଳି ଲୋକସଭା ଆସନ ପାଇଁ 35 ଜଣ ପ୍ରାର୍ଥୀ ହୋଇଛନ୍ତି, ଯେଉଁଠିକି ଲୋକସଭା ସିଟ୍ ହେଉଛି 5ଟି, ସେଥିମଧ୍ୟରୁ ପ୍ରାର୍ଥୀ ହୋଇଛନ୍ତି 35 ଜଣ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ବହୁତ ହେଭି ୱେଟ୍ ମଧ୍ୟ ଆଜି ନିର୍ବାଚନ ଲଢ଼ୁଛନ୍ତି। ସେହି ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମଧ୍ୟ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। 35 ବିଧାନସଭା ଆସନ ପାଇଁ ମଧ୍ୟ ଆଜି ମତଦାନ ହେଉଛି। ଦେଖିନେବା 35 ବିଧାନସଭା ଆସନ ସବୁ କେଉଁ କେଉଁ ଜାଗାରେ ଆଜି ମତଦାନ ହେଉଛି। ପ୍ରଥମେ ଦେଖିନେବା ବରଗଡ଼, ଅତାବିରା, ଭଟାଲି, ପଦ୍ମପୁର, ବିଜୟପୁର ଏବଂ ଝାରସୁଗୁଡ଼ା। ଇଏ ହେଉଛି ବରଗଡ଼ର। ସୁନ୍ଦରଗଡ଼ର କେଉଁ କେଉଁ ଜାଗାରେ ଭୋଟ ହେବ? ସୁନ୍ଦରଗଡ଼, ରାଜଗାଙ୍ଗପୁର, ତଲସରା, ରାଉରକେଲା, ରଘୁନାଥପଲ୍ଲୀ, ବଣାଇ। ଏ ହେଉଛି ସୁନ୍ଦରଗଡ଼। ବଲାଙ୍ଗୀରରେ କେଉଁ କେଉଁ ଜାଗାରେ ଭୋଟ ହେବାର ଅଛି ଆଜି? ଟିଟଲାଗଡ଼, ପାଟନାଗଡ଼, ସୋନପୁର, କଣ୍ଟାବାଞ୍ଜି, ବୀରମହାରାଜପୁର। ଇଏ ହେଉଛି ବଲାଙ୍ଗୀରର। ଏବଂ କନ୍ଧମାଳରେ କେଉଁ କେଉଁ ଜାଗାରେ ଇଲେକ୍ସନ୍ ଆଜି ହେବାର ଅଛି? ବାଲିଗୁଡ଼ା, ଜି ଉଦୟଗିରି, ବୌଦ୍ଧ, କଣ୍ଟାମାଳ, ଭଞ୍ଜନଗର, ଦଶପଲ୍ଲା। ଆସ୍କାର କେଉଁ କେଉଁ ଜାଗାରେ ସବୁ ଭୋଟ ହେବ ଦେଖିନେବା। ହିଞ୍ଜିଳିକାଟୁ, ଆସ୍କା, ସୋରଡ଼ା, ସାନାଖେମୁଣ୍ଡି, ପଲସରା, କବିସୂର୍ଯ୍ୟନଗର, ଖଲିକୋଟ। ଏ ହେଉଛି ଆସ୍କାରେ ଏଇ ଜାଗାରେ ସବୁ ଇଲେକ୍ସନ୍ ହେବାର ଅଛି। ତ ଫ୍ରେଣ୍ଡ, ଯେଉଁ ହେଭିୱେଟ୍ ନେତାମାନଙ୍କର ଆଜି ଭାଗ୍ୟ ପରୀକ୍ଷା ଅଛି ବିଜେପି ବିଜେଡ଼ିର, ସେମାନଙ୍କର ଫଟୋ ମଧ୍ୟ ଆପଣ ଏଇଠି ଦେଖିପାରୁଛନ୍ତି। ବିଜେପି ବିଜେଡ଼ିର ଯେଉଁ ହେଭିୱେଟ୍ ନେତାମାନଙ୍କର ଆଜି ଭାଗ୍ୟ ପରୀକ୍ଷା ଅଛି। ତ ଫ୍ରେଣ୍ଡ, ଏଇଠି କହି ରଖୁଛି ଆପଣମାନଙ୍କୁ, କୌଣସି ରାଜନୈତିକ ଦଳର ବିପକ୍ଷରେ କିମ୍ବା ସପକ୍ଷରେ ପ୍ରଚାର କରିବା ଆମର ଉଦ୍ଦେଶ୍ୟ ନୁହେଁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।